ପୋଖରୀରୁ ମିଳିଲା ନିଖୋଜ ଥିବା ବ୍ୟକ୍ତିଙ୍କ ମୁଣ୍ଡବିହୀନ ଶବ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ଦେବପୁର ଗାଁରେ ଘଟିଛି କିଛି ଏଭଳି ଘଟଣା। ପୋଖରୀରୁ ମୁଣ୍ଡବିହୀନ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ଦେବପୁର ଗାଁର ରୂପେଶ ସିଂ ମାଝୀ ଗତ 18 ତାରିଖ ସନ୍ଧ୍ୟାରେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ କଲମପୁର ଥାନାରେ ଅଭିଯୋଗ ହେଲା ପରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜୟପାଟଣା, ଜୁନାଗଡ଼ ଓ କଲମପୁର ପୋଲିସକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଗାଁରୁ ଫେରାର ମାରିଥିବା ଯୁବକଙ୍କୁ ଖୋଜାଖୋଜି ଚାଲିଥିଲା। ସୁରାଗ ପାଇ ପୋଲିସ ଦେବପୁର ଗାଁର ଲିଙ୍ଗରାଜ ମାଝୀ ଏଥିରେ ସାମିଲ ଥିବା ଜାଣିବାକୁ ପାଇଥିଲା। ପରେ ଅଭିଯୁକ୍ତକୁ ଗୋଆରୁ ଆଣି ଗାଁରେ ତଦନ୍ତ କରିଥିବା ବେଳେ ଅଭିଯୁକ୍ତ ଲିଙ୍ଗରାଜ ରୂପେଶ ସିଂଙ୍କୁ ମାରି ଗାଁର ବଡ଼ବନ୍ଧ ପୋଖରୀରେ ଫିଙ୍ଗି ଦେଇଥିବା ସ୍ୱୀକାର କରିଥିଲା। ଏନେଇ ପୋଖରୀରେ ଅଗ୍ନିଶମ ବିଭାଗ କର୍ମଚାରୀ ଖୋଜିଥିବା ବେଳେ ମୁଣ୍ଡବିହୀନ ଶବ ଉଦ୍ଧାର କରାଯାଇଛି, କିନ୍ତୁ ଏଯାଏଁ ବି ମୁଣ୍ଡ ମିଳିନି।
ଏଇଟା ଗତ 18 ତାରିଖ ସନ୍ଧ୍ୟାରେ ରୂପ ସିଂ ମାଝୀ, ଦେବପୁର ଗାଁ, ସେ ସନ୍ଧ୍ୟାରେ ମିସିଂ ହେଇଯାଇଥିଲେ। ସେଇ ବାବଦରେ ତାଙ୍କର ଭାଇ ଏଇଟା ରିପୋର୍ଟ ଦେଲେ କଲମପୁର ଥାନାରେ 20 ତାରିଖ। 20 ତାରିଖରେ MMR number 30/25 entry ହେଲା। ତାପରେ ସବସିକ୍ୱେଣ୍ଟଲି 23 ତାରିଖ ରିପୋର୍ଟ ଦେଲେ ଯେ ତାଙ୍କର ଭାଇକୁ କେହି ଜଣେ ମାରି ଦେଇଛନ୍ତି। ସେ ରିପୋର୍ଟ ପାଇଲା ପରେ କଲମପୁର କେସ୍ ନମ୍ବର 56/25 IIC ରୁଜୁ କଲେ ଏବଂ ତଦନ୍ତ ନିଜେ ଭାର ନେଲେ। ତାପରେ ଅଭିଯୋଗକାରୀଙ୍କ ଅଭିଯୋଗ ମୁତାବକ ଏଇ ଦେବପୁର ପୋଖରୀରେ ତାଙ୍କର ଡେଡ୍ ବଡି ଖୋଜା ଚାଲିଲା। ଖୋଜି ଖୋଜି 3-4 ଦିନ ଖୋଜା ହେଲା, ଆଜି ତାକୁ ମିଳିଲା। ଏବେ ପର୍ଯ୍ୟନ୍ତ ତାର ଡେଡ୍ ଇଏ ବଡି ଖାଲି ମିଳିଛି, ମୁଣ୍ଡ ମିଳିନି। ଆଉ ମୁଣ୍ଡ ଖୋଜା ଚାଲିଛି।
ମୋର୍ ବାପାକେ ବିନା ଦୋଷୀରେ ଆଜ୍ଞା ମୁଣ୍ଡ କାଟିକରି ଇଏ କରିଦେଇଛନ୍ ଆର୍ ଫିକି ଦେଇଥିଲେ। ଆମେ ନିଖୋଜରେ ଏଇଟା ଏଫଆଇଆର୍ ଦେଇଥିଲୁ ଆଜ୍ଞା। ଆଜି କି 11 ଦିନ ହେଲା। ତାପରେ ତାର ଡେଡ୍ ବଡି ଆମ ବନ୍ଦରେ ପାଇଛୁ, ପୋଲିସ ମାନେ ଖୋଜାଖୋଜି କରି ଦେଇଛନ୍ତି ଆଜ୍ଞା। ମୋତେ ବିନା ଦୋଷୀରେ ମୋ ବାପା ଗଲା କାଟିକରି ଫିକି ଦେଇଛନ୍ ଆଜ୍ଞା। ତାକେ ଆଜୀବନ କାରାଦଣ୍ଡ, ଫାଶୀ ହଉ। ସେ ହଉଛି ଲିଙ୍ଗରାଜ ମାଝୀ। ଆଗରୁ ନେଇଥି ଆଜ୍ଞା, ମଝିରୁ ଏକା ଇଏ କରିକିନା ସେ ନିଜେ କହିছে, ମୁଇଁ ଗୋଟେ ମର୍ଡର କରିକିନି ଯିମି ବୋଲିକିନା କହିଥିଲା ଆଜ୍ଞା। ସତ୍ ନୁହେଁ ଆଜ୍ଞା, ସବୁ ମିଛ ବାହାନା କରି କରି ଇଏ କରୁଛନ୍ ହେଲା। ମୋର ହେଲା ତାକେ କାରାଦଣ୍ଡ ହଉ, ଫାଶୀ ହଉ ଆଜ୍ଞା।
ଏଟା ଆଜ୍ଞା କାଣା ଆଜ୍ଞା, ସେ କାମ କବାର୍ କରି ଯାଇଥିଲେ ଆଜ୍ଞା। ଆରୁ ସନ୍ଧ୍ୟା ଟାଇମ୍ରେ ଆଜ୍ଞା ସେ ଟିକେ ଖଣ୍ଡେ ପିଆ ପିଇ କରବା ଲୋକ ଆଜ୍ଞା, ଗୋଟେ ବୁଲି ଆସିଲେ। ଆସିବା ପରେ ଆଜ୍ଞା ରବିବାର ଦିନ ସନ୍ଧ୍ୟା 7 ବଜେ ହଉ କି 8 ବଜେ ହଉ ଆଜ୍ଞା, ଏ ଯାଇଛି ବେନ ଆଜ୍ଞା। ତାପରେ ସକାଳ ପାଇଲା ବି ଆମେ ମଦୁଆ ଲୋକ ଟିକେ ପିଆ ପିଇ କରା କେନ୍ ଯାଇଥାଏ ବେନ ଆଜ୍ଞା। ତାପରେ ଆମେ ସିଙ୍ଗଡ଼ା କରିଦେନୁ। ତାପରେ 2 ଦିନ ଆଜ୍ଞା ନେଇ ହେଲା। ତାପରେ ଆମେ ଖୋଜି ଦେଖିନୁ ବି ନେଇ। ତାପରେ ଆଜ୍ଞା ଏଫଆଇଆର୍ ଦେନୁ ଆମେ ଥାନାରେ। ଥାନାରେ ଏଫଆଇଆର୍ ଦେଲାକେ ତାପରେ ଖୋଜି ଖୋଜି ଆଜ୍ଞା ତାର କପଡ଼ା ଖଣ୍ଡେ ପାଇନୁ ଆଜ୍ଞା, ଆରି ବ୍ଲଡ଼ ଟିକେ ପାଇନୁ। ପାଇଲାକେ ଆଜ୍ଞା ତେନକେ ପୁଲିସ ମାନେ ତଦନ୍ତ କଲେ ଆଜ୍ଞା। ଆରି ଖୋଜି ଖୋଜତେ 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 ନେସିକି ସେ ଯେନ୍ ମାରୁକେ ଆଜ୍ଞା ତାକେ ଗୁଆରେ ପାଇଲେ। ଗୁଆରୁ ପୁଲିସ ଆଣିକରି ଏଇଟା କଲାକେ ଆଜ୍ଞା ନେସିକି ମୁର୍ଦାରକେ ଏଇଟାକେ ଦେଖେଇଛନ୍ ଆଜ୍ଞା।
ଆଜ୍ଞା, ଏଇଟା ତ ଆଜ୍ଞା ନିଖୋଜ ହିସାବରେ ଆମେ ଏଇଟା କରିଥିଲୁ। ଦେଖିଲୁ ଯେ ତାରପରେ ଦେଖିନୁ ମର୍ଡ଼ର ହେଇଥିଲା। ବ୍ଲଡ଼ ଫ୍ଲଡ଼ ସବୁ ଦେଖିଲା କି ଆଜ୍ଞା ମାନେ ସବୁ ତଦନ୍ତ କନେ ଆରି ସେଇ ହିସାବରେ ଆଜ୍ଞା ଏବେ ଡେଡ଼୍ ବଡ଼ି ଏନେ ପାଇଛନ୍। ମୁଣ୍ଡି ତ ଆଜ୍ଞା ମିଳିନାହିଁ ସାର୍, କାହିଁ ଗଲା ସେ ମୁଣ୍ଡି ମିଳିନାହିଁ ଆଜ୍ଞା। ସେଟା ଲିଙ୍ଗ ମାଝି, ଲିଙ୍ଗ ମାଝି। କିଏ ଜାନେ ଆଜ୍ଞା, ସେ କଥା ଆମେ ତ ଜାଣିପାରିବିନି। ନାଇଁ ନାଇଁ ସାର୍, ଆମ ଗାଁ ଲୋକ ଆମେ କିଛି ଗୁରୁ ଗୁଣିଆ କାମ କିଛି ନାଇଁ ଜାଣେ। ଖାଲି ଯେନ୍ ମାଜନ ଡାକିଲେ ସେ ତାର୍ ପାଖରେ ରୋଜଗାର କରିକି ତା କୁଟୁମ୍ବ ପିଲା ପୋଷୁଛି। ଆଉ ତାଙ୍କ ସ୍ତ୍ରୀ ବି ଅଛନ୍, ସେମାନେ ବିକଲାଙ୍ଗ। ଆପଣ ଯଦି ଡାଉଟ୍ ଯଦି କରୁଛନ୍ ବୋଲେ ଘରକେ ବି ଯିକରି ଚେକ୍ କରିଦେବେ। ହଁ, ବୋଇଲେ କିଛି ଦି ବାଡ଼ି ଜମି ବାଡ଼ି କିଛି ନାହିଁ। ହଁ ଆଜ୍ଞା, ବୋଇଲେ ଗରିବ ଲୋକ ଆଜ୍ଞା, ବେଶୀ ହୀନ ଦୃଷ୍ଟି ଦେଖିଲା ଭଳିଆ।
କାଣା ସେ ହିସାବରେ ମାରିଛନ୍। ଆର୍ ଗୁନି କିଛି ଫୁକା ଝଡ଼ା କାମ କିଛି ନି ଜାନେ ଆଜ୍ଞା। କାରାଦଣ୍ଡ ଜୀବନ ସାରା ତାଙ୍କୁ ଛଡ଼ା ନାଇଁ ଯିବ ବୋଲି ଆଜ୍ଞା ଆମର।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।